ନମସ୍କାର, ଆୟୁଷ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ସୋରିଷ ଆଳୁ ଶୁଖୁଆ ଦେଇକି ପତୁଆ କରିବି। ତା ସାମଗ୍ରୀ ସବୁ ଦେଖନ୍ତୁ। କିଛି ପିଆଜ ନେଇଛେ, କିଛି ଟମାଟୋ ନେଇଛେ, କିଛି ଅଦା, ରସୁଣ, ସୋରିଷ, ଶୁଖିଲା ଲଙ୍କା ଆଉ ଶୁଖୁଆ ଆମେ କାଟିକି ରଖିଛେ। ଆଳୁ କିଛି ନେଇଛେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ କିଛି ତେଲ। ଚାଲନ୍ତୁ, ଆଳୁ ଆମେ ଆଳୁ ଭାଜିବା ଯେହେତୁ ଆମେ ତାକୁ ଆଉ ଚୋପା ଛଡ଼େଇବାନି, ସେଟାକୁ ଆମେ କୁଚେଇଦେବା। ଦେଖନ୍ତୁ, ଆମେ ଆଳୁ କିଛି କାଟିଦେଲେ, ତେଲ ପକେଇଦେବା। ଶୁଖୁଆକୁ ଆମେ ଦେଖନ୍ତୁ, ଶୁଖୁଆକୁ ଆମେ ସବୁ ଭାଜିଦେବା। ହେଇଗଲା, ଆମେ ଏବେ କାଢ଼ିଦେବା। ଆମ ଶୁଖୁଆ ଭଜା ହେଇଗଲା, ଆମେ ଏବେ କାଢ଼ିଦେବା। ଆମେ ଆଉ କିଛି ତେଲ ପକେଇଦେବା। ଆମେ ପିଆଜ କିଛି ପକେଇଦେବା, ପିଆଜ କିଛି ପକେଇଦେବା। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ଆମେ ମସଲା କିଛି ଯେଉଁ ବାଟିଥିଲେ, ସୋରିଷ, ଅଦା, ରସୁଣ, ଲଙ୍କା କିଛି ଦେଇଦେବା, ଟମାଟୋ କିଛି ଦେଇଦେବା। ହଳଦୀ କିଛି ଦେଇଦେବା। ଜିରା ଗୁଣ୍ଡ କିଛି ଦେଇଦେବା। ଲଙ୍କା ଗୁଣ୍ଡ କିଛି ଦେଇଦେବା। ଗରମ ମସଲା କିଛି ଦେଇଦେବା। ଲୁଣ କିଛି ଦେଇଦେବା। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ମସଲା ଧୁଆ ପାଣି ଆମେ ଆଉ ଟିକେ ଦେଇଦେବା। ତାପରେ ଆମେ ଯେଉଁ ଆଳୁକୁ ଆମେ କାଟିକି ଧୋଇକି ରଖିଥିଲେ, ଆମେ ଆଳୁ କିଛି ପକେଇଦେବା ସେଥିରେ। ଆମେ ଆଉ କିଛି ପାଣି ଦେଇଦେବା। ଶୁଖୁଆଟା ଯେଉଁ ଭାଜିକି ରଖିଛେ, ଆମେ ପଛରେ ଦେବା, କାହିଁକିନା ସବୁ ଘାଣ୍ଟିଯିବ। ଆଳୁଟା ଆମେ କିଛି ସମୟ ସିଝିବା ପାଇଁ ଆମେ ତାକୁ ଢାଙ୍କୁଡ଼ି ଦେବା। ହେଇଆଇଲାଣି। ଦେଖନ୍ତୁ, ଆମେ ଶୁଖୁଆକୁ ପକେଇଦେବା।
ଆମ ବୋଉ ତାଙ୍କର ବନା ଖାଇଲେ ନା ଆମେ।
ହେଇଗଲା ଆଳୁ ଶୁଖୁଆ ସୋରିଷ ଦେଇ ଭଜା। ତାର ପ୍ରସ୍ତୁତି ଦେଖିଲେ। ଚାଲନ୍ତୁ, ଏବେ ଆମେ ପଖାଳ ଭାତରେ ବି ଖାଇପାରିବା, ଗରମ ଭାତରେ ବି ଖାଇପାରିବା। ଚାଲନ୍ତୁ, ଆମେ ପଖାଳ ଭାତରେ ଖାଇକି ଟେଷ୍ଟ କରିବା। ତ ପଖାଳ ଭାତ ଦିହର ହେଇଛି ଆଳୁ ଶୁଖୁଆ ପତୁଆ, ଆଳୁ ଚଟୁଣି, ଆଚାର ପିଆଜ। ଆମେ ତାକୁ ନେଇ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଶୁଖୁଆ ଆଳୁ ସୋରିଷ ରାଇ କରାହେଇଛି। ଆପଣମାନେ ପଖାଳ ଭାତରେ ଖାଆନ୍ତୁ, ଟେଷ୍ଟ ଲାଗୁଛି। ଖାଇକି ଭଲ ଲାଗିଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଲେଖିବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।